ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୋର ଆପଣଙ୍କ ପାଖରେ ଗୋଟିଏ ରିକ୍ୱେଷ୍ଟ କି ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦୟାକରି ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ସେମାନଙ୍କର ମଧ୍ୟ ହେଲ୍ପ ହେବ। ଯଦି ଆପଣଙ୍କର କିଛି ଡାଉଟ୍ ରହେ, ତାହେଲେ କମେଣ୍ଟ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଯେଉଁମାନେ OTET ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି କିମ୍ବା ଯେଉଁମାନେ OTET ପରୀକ୍ଷା ଦେବାକୁ ଯାଉଛନ୍ତି, ସେଇମାନେ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେମାନଙ୍କର OTET ପରୀକ୍ଷାରେ ସାହାଯ୍ୟ ହେବ। ଉଦ୍ଭିଦମାନଙ୍କଠାରେ ଅଣୁଜୀବଜନିତ ରୋଗ। ଉଦ୍ଭିଦମାନଙ୍କଠାରେ କ'ଣ ସବୁ ଅଣୁଜୀବଜନିତ ରୋଗ ଅଛି, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଉଦ୍ଭିଦର ରୋଗ, ଲେମ୍ବୁର ଜାଦୁରା ରୋଗ। ଏହା ହେଉଛି ଏକ ଉଦ୍ଭିଦଜନିତ ରୋଗ। ଏହା ବୀଜାଣୁ ମାଧ୍ୟମରେ ହୋଇଥାଏ। ଲେମ୍ବୁର ଜାଦୁରା ରୋଗ ବୀଜାଣୁ ମାଧ୍ୟମରେ ହୋଇଥାଏ। ଏହା ବାୟୁ ମାଧ୍ୟମରେ ପ୍ରସାର ହୋଇଥାଏ। ସେମିତି ଗହମର କଳଙ୍କି। ଗହମର କଳଙ୍କି ହେଉଛି ଏକ ଉଦ୍ଭିଦଜନିତ ରୋଗ। ଏହା କବକ ମାଧ୍ୟମରେ ହୋଇଥାଏ। ଗହମର କଳଙ୍କି ଲାଗିବା ରୋଗ କବକ ମାଧ୍ୟମରେ ହୋଇଥାଏ। ଏହା ବାୟୁ କିମ୍ବା ମଞ୍ଜି ମାଧ୍ୟମରେ ପ୍ରସାର ହୋଇଥାଏ। ଏହି ରୋଗ ବାୟୁ କିମ୍ବା ମଞ୍ଜି ମାଧ୍ୟମରେ ପ୍ରସାର ହୋଇଥାଏ। ଭେଣ୍ଡିର ୟେଲୋ ଭେନ୍ ମୋଜାଇକ୍। ଏହା ହେଉଛି ଏକ ଉଦ୍ଭିଦଜନିତ ରୋଗ। ଏହା ଭୂତାଣୁ ମାଧ୍ୟମରେ ହୋଇଥାଏ। ସେମିତି ଏହା କୀଟ ମାଧ୍ୟମରେ ପ୍ରସାର ହୋଇଥାଏ। ଭେଣ୍ଡିର ୟେଲୋ ଭେନ୍ ମୋଜାଇକ୍ ରୋଗ କୀଟ ମାଧ୍ୟମରେ ପ୍ରସାର ହୋଇଥାଏ। 1 millimicron equal dash micron. 1 millimicron equal 1 by 1000 micron. ଦେଖନ୍ତୁ, ଆପଣମାନେ ଏଇ ଟେବୁଲଟାକୁ ମନେ ରଖନ୍ତୁ, ଆପଣଙ୍କର OTET ପରୀକ୍ଷାରେ ସାହାଯ୍ୟ ହେବ। ରେଡ଼ିକାଲର ନାମ ହେଉଛି କ୍ଲୋରାଇଡ଼୍। କ୍ଲୋରାଇଡ଼ର ସଂକେତ ହେଉଛି Cl। ଏହାର ଯୋଜ୍ୟତା ହେଉଛି 1। ବ୍ରୋମାଇଡ଼ର ସଂକେତ ହେଉଛି Br। ଏହାର ଯୋଜ୍ୟତା ହେଉଛି 1। ସେମିତି ଆୟୋଡାଇଡ଼ର ସଂକେତ ହେଉଛି I। ଆୟୋଡାଇଡ଼ର ଯୋଜ୍ୟତା ହେଉଛି 1। ସେମିତି ଫ୍ରେଣ୍ଡସ୍, ହାଇଡ୍ରୋକ୍ସାଇଡ଼ର ସଂକେତ ହେଉଛି OH। ଏହାର ଯୋଜ୍ୟତା ହେଉଛି 1। ରେଡ଼ିକାଲର ନାମ ହେଉଛି ନାଇଟ୍ରେଟ୍। ନାଇଟ୍ରେଟ୍ର ସଂକେତ ହେଉଛି NO3। ଏହାର ଯୋଜ୍ୟତା ହେଉଛି 1। ସେମିତି ନାଇଟ୍ରାଇଟ୍ର ସଂକେତ ହେଉଛି NO2। ଏହାର ଯୋଜ୍ୟତା ହେଉଛି 1। ମୌଳିକର ନାମ ଓ ଏହାର ପ୍ରତୀକ ବିଷୟରେ ଜାଣିବା ଆସନ୍ତୁ। ହାଇଡ୍ରୋଜେନର ପ୍ରତୀକ ହେଉଛି H, ଅକ୍ସିଜେନର ପ୍ରତୀକ ହେଉଛି O, ସେମିତି ନାଇଟ୍ରୋଜେନର ପ୍ରତୀକ ହେଉଛି N। ଆପଣଙ୍କର OTET ପରୀକ୍ଷାରେ କ୍ୱେଶ୍ଚିନ୍ ଆସିପାରେ କି କାର୍ବନର ପ୍ରତୀକ କ'ଣ? ତ ଆପଣ ଲେଖିବେ C। କାର୍ବନର ପ୍ରତୀକ ହେଉଛି C। ସେମିତି ସଲଫରର ପ୍ରତୀକ ହେଉଛି S। ବୋରନର ପ୍ରତୀକ ହେଉଛି B। ଫସଫରସର ପ୍ରତୀକ ହେଉଛି P। ଆପଣମାନେ ଏଇ ଟେବୁଲଟାକୁ ମନେ ରଖନ୍ତୁ। ଆସନ୍ତୁ ଜାଣିବା ମୌଳିକର ନାମ ଓ ଏହାର ଲାଟିନ୍ ନାମ ଓ ତା'ର ପ୍ରତୀକ ବିଷୟରେ ଆଜି ଆମେ ଜାଣିବା। ଦେଖନ୍ତୁ, ମୌଳିକର ନାମ ହେଉଛି ତମ୍ବା। ତମ୍ବାର ଲାଟିନ୍ ନାମ ହେଉଛି କୁପ୍ରୁମ୍। ତମ୍ବାର ପ୍ରତୀକ ହେଉଛି Cu। ସେମିତି ପଟାସିୟମ୍ ହେଉଛି ଗୋଟିଏ ମୌଳିକ। ପଟାସିୟମର ଲାଟିନ୍ ନାମ ହେଉଛି କାଲିୟମ। ପଟାସିୟମର ପ୍ରତୀକ ହେଉଛି କେ। ସେମିତି ଲୌହ ହେଉଛି ଏକ ମୌଳିକ। ଲୌହର ଲାଟିନ୍ ନାମ ହେଉଛି ଫେରୁମ୍। ଲୌହର ପ୍ରତୀକ ହେଉଛି Fe। ସେମିତି ସୋଡ଼ିୟମ ହେଉଛି ଏକ ମୌଳିକ। ସୋଡ଼ିୟମର ଲାଟିନ୍ ନାମ ହେଉଛି ନାଟ୍ରିୟମ। ସୋଡ଼ିୟମର ପ୍ରତୀକ ହେଉଛି Na। ପାରଦ ହେଉଛି ଏକ ମୌଳିକ। ପାରଦର ଲାଟିନ୍ ନାମ ହେଉଛି ହାଇଡ୍ରାର୍ଗିରିୟମ। ପାରଦର ପ୍ରତୀକ ହେଉଛି Hg। ମୌଳିକର ନାମ ହେଉଛି ଏଣ୍ଟିମନି। ଏଣ୍ଟିମନିର ଲାଟିନ୍ ନାମ ହେଉଛି ଷ୍ଟିବିୟମ। ଏହାର ପ୍ରତୀକ ହେଉଛି Sb। ଲିଥିୟମର ପ୍ରତୀକ ହେଉଛି Li। ବେରିୟମର ପ୍ରତୀକ ହେଉଛି Ba। ଆଲୁମିନିୟମର ପ୍ରତୀକ ହେଉଛି Al। କ୍ଲୋରିନର ପ୍ରତୀକ ହେଉଛି Cl। ସେମିତି ହିଲିୟମର ପ୍ରତୀକ ହେଉଛି He। ସିଲିକନର ପ୍ରତୀକ ହେଉଛି Si। ମ୍ୟାଗ୍ନେସିୟମର ପ୍ରତୀକ ହେଉଛି Mg। ସେମିତି କ୍ରୋମିୟମର ପ୍ରତୀକ ହେଉଛି Cr। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି କିଛି ଡାଉଟ୍ ରହେ, କମେଣ୍ଟ କରନ୍ତୁ।